ବିକଶିତ ଭାରତ ସଂକଳ୍ପ ରଥଯାତ୍ରା ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ଗ୍ରାମ ପଞ୍ଚାୟତ ଓ ଖମଣଖୋଲରେ ଭାରତ ସରକାରଙ୍କ ବିକଶିତ ଭାରତ ସଂକଳ୍ପ ରଥ ଭବ୍ୟ ସ୍ୱାଗତମ କରିଥିଲେ। ଏଠାରେ ଏସ୍ଏଚ୍ଜି ମହିଳା ଓ ସରପଞ୍ଚ ତୁଳସୀ ଝଙ୍କାର ନାୟକ, ସରପଞ୍ଚ ବନପାଲ ଗିରୀଶ ଚନ୍ଦ୍ର ସାହୁ ଓ ସମାଜସେବୀ ଅଭିରାମ ରାଣା, ବିଜେପି ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁତେଇ ଓ ଏଠାରେ ମୋଦି ସରକାରଙ୍କ ବିକାଶ ଭିତ୍ତି ଯୋଜନା ଦେଶର କୋଣ ଅନୁକୋଣକୁ ଯାଇ ଲୋକଙ୍କୁ କେମିତି ଯୋଜନା ଲାଭବାନ ପାଇବେ, ସେହି ଅନୁସାରେ ବିକଶିତ ଭାରତ ସଂକଳ୍ପ ରଥଯାତ୍ରା କରିଛନ୍ତି।
ପଞ୍ଚାୟତରେ ଯେଉଁ ଚାଲିଛି ବିକାଶ ଭାରତ ସଂକଳ୍ପ ଯାତ୍ରା ଅଭିଯାନ, ଆଜି ଲଣାଗାଁ ପଞ୍ଚାୟତରେ ଥିଲା। ଆଜି ଯେଉଁଭଳି ଭାବରେ ସମାରୋହ ଥିଲା, ଲୋକମାନେ ବହୁତ ସମାଗମ ଥିଲେ ଏବଂ ବହୁତ ସୁନ୍ଦର ଭାବେ ଅନୁଷ୍ଠିତ ହେଇଥିଲା। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି, ସେଇଥିରେ ଖୁସି ହେଇ ବହୁତ ଲୋକଙ୍କର ସମାଗମ ହେଇଥିଲା ଏବଂ ଏଇଠି ପ୍ରୋଗ୍ରାମ ହେଇଥିଲା। ଏହି ପ୍ରୋଗ୍ରାମରେ ସମସ୍ତ ଡିପାର୍ଟମେଣ୍ଟ, କେନ୍ଦ୍ର ସ୍ତରରୁ ଆସୁଥିବା ପ୍ରତ୍ୟେକଟି ଯୋଜନାର ଲାଭ ଉଠାଇଥିବା ଲୋକମାନେ ଗୋଟି ଗୋଟି କରି ଏଠି କହିଥିଲେ ଏବଂ ତାଙ୍କର କହିବାର ଯେଉଁ ଆବେଗ ଜଣାପଡ଼ୁଥିଲା ଯେ କେନ୍ଦ୍ର ସରକାରଙ୍କର କାମରେ ବହୁତ ସନ୍ତୁଷ୍ଟ ଅଛନ୍ତି ବୋଲି ଲୋକଙ୍କର ପାଟିରୁ କହିବା ଭାଷାରେ ଜଣାପଡ଼ିଯାଉଥିଲା।
ବାଲିଗୁଡ଼ାରୁ ଆକାଶ ବାଗଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।